ସହରବାସୀଙ୍କୁ ମନୋରଞ୍ଜନ ଯୋଗାଇବ ଏନ୍କେ ରୋଲେକ୍ସ ସର୍କସ। ଦୀର୍ଘ 5 ବର୍ଷ ପରେ କଟକ ସହରକୁ ପୁଣି ଫେରିଛି ସର୍କସ। ଛୋଟଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଆନନ୍ଦର ଖୋରାକ ଯୋଗାଉଥିବା ଏହି ସର୍କସ ଶୁକ୍ରବାର ସନ୍ଧ୍ୟାରେ କଟକ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ପ୍ରମୁଖ ଯୋଗଦେଇ ଦୀର୍ଘ ଦିନ ପରେ ସହରବାସୀଙ୍କୁ ସର୍କସ ନିଶ୍ଚିନ୍ତ ମନୋରଞ୍ଜନ ଯୋଗାଇବ ବୋଲି କହିଥିଲେ। ତେବେ ଶନିବାରଠାରୁ ଏହି ସର୍କସ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 1, 4ଟି ଏବଂ ସନ୍ଧ୍ୟା 7ଟା ଏହିପରି ତିନି ଗୋଟି ଶୋ ହେବ। ମୁଖ୍ୟତଃ ରୁଷୀୟ ରିଙ୍ଗ ଡ୍ୟାନ୍ସ ସହ 30ରୁ ଅଧିକ ପ୍ରକାରର ଖେଳ ହେବା ସହିତ ଗ୍ଲୋବ୍ ଜାଲି ଭିତରେ ମୋଟରସାଇକେଲ ଖେଳ ବେଶ୍ ଆକର୍ଷଣୀୟ ରହିଛି। ଏହି ସର୍କସ ନିଶ୍ଚିନ୍ତ କଟକବାସୀଙ୍କୁ ମନୋରଞ୍ଜନ ଯୋଗାଇବ ବୋଲି ସର୍କସର ମ୍ୟାନେଜର ଏମ୍ ଏସ୍ ରେହମାନ କହିଛନ୍ତି।
ହେଉଛି ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରମୁଖ କେନ୍ଦ୍ର ଓଡ଼ିଶାର ଏବଂ ଏଇଟା ଦୀର୍ଘ କେଇ ଶହ ବର୍ଷ ଧରି କଟକ ତା ପରମ୍ପରା। ଅନ୍ନପୂର୍ଣ୍ଣା ଥିଏଟର ଏଇଠି। ଏଇଟା ହେଉଛି ସର୍କସ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ହେଉ, କଟକ ହେଉଛି ବାସୀ ତାକୁ ଆଗ୍ରହ ସହକାରେ ଉପଭୋଗ କରନ୍ତି, ଅଂଶଗ୍ରହଣ କରନ୍ତି। ଏ ସର୍କସ, ରୋଲେକ୍ସ ସର୍କସ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ପଡ଼ିବ। କଟକବାସୀ ନିଶ୍ଚିତ ଉପଭୋଗ କରିବେ, ପରିବାର ସପରିବାର ଉପଭୋଗ କରିବେ। ମୁଁ ସେଥିପାଇଁ କଟକ ମାଟି ସାଂସ୍କୃତିକ ମାଟି, ସର୍କସର ମାଟି, ସାଂସ୍କୃତିକ କାର୍ଯ୍ୟକ୍ରମର ମାଟି, ଏଠି ମେଳା ମହୋତ୍ସବର ମାଟି। ଏଠି ଆରମ୍ଭ ହୋଇଯିବ ସେପ୍ଟେମ୍ବର 20 ତାରିଖରୁ, ଗଣେଶ ପୂଜା ପରେ ପୁରା ଚାଲିବ। ଦଶହରା ଆସିଯିବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବାଲିଯାତ୍ରା ଆସିଯିବ, ପୁରା ମେଳା ଆଉ ମହୋତ୍ସବରେ ପୁରୀ ଉଠିବ କଟକ ସହର। ଇଏ ହେଉଛି କଟକର ଐତିହ୍ୟ, ଗୌରବ, ପରମ୍ପରାରେ ଅଛି। ତେଣୁ ଏ ସର୍କସ ଆଜି ରୋଲେକ୍ସ ସର୍କସ ନିଶ୍ଚିତ ଭାବରେ କଟକବାସୀଙ୍କର ଆଶା ଭରସା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକବାସୀ ଉପଭୋଗ କରିବେ। ମହାନଗର ନିଗମ ପକ୍ଷରୁ ଆମେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସର୍କସ ହେଉ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ମହୋତ୍ସବ ହେଉ, ଆମେ ପୁରା ସହଯୋଗିତା ଦେଉ। କାରଣ କଟକବାସୀଙ୍କର ଜୀବନଧାରା ହେଉଛି ସାଂସ୍କୃତିକ ଜୀବନଧାରା ଏବଂ ଏଟା ଗର୍ବ ଗୌରବ ସାଂସ୍କୃତିକ କେନ୍ଦ୍ର ଭାବରେ କଟକ ତାର ପରିଚୟ ତିଆରି କରିଛି।
ମହାନ୍ତି, coordinator, Rolex circus. ଜିଲ୍ଲା ପ୍ରଶାସନ ସହଯୋଗରେ 5 ବର୍ଷ ପରେ କଟକକୁ ସର୍କସ ଆସୁଛି। ୱାଟରଫୁଲ୍ ତମ୍ବୁରେ ସର୍କସ ଆପଣମାନେ ଦେଖିପାରିବେ। ଏହା ସେପ୍ଟେମ୍ବର 4 ତାରିଖ ଯାଇ ଚାଲିବ। ପ୍ରତ୍ୟେକ ଦିନ କାଲିଠୁ 3ଟା ଶୋ, 1ରୁ 3:30, 4ଟାରୁ 6:30, ସନ୍ଧ୍ୟା 7ରୁ 9:30। ଏଥିରେ ଜିମ୍ନାଷ୍ଟିକ୍ ଖେଳ ବହୁତ ଭଲ ଅଛି। ଭାରତ ସରକାରଙ୍କ ନିୟମ ଅନୁଯାୟୀ ଏଥିରେ ଆଉ ପଶୁପକ୍ଷୀ କେଉଁ ସର୍କସ ନାହିଁ, ବ୍ୟାଣ୍ଡ ହେଇଗଲାଣି। ଜିମ୍ନାଷ୍ଟିକ୍, ଆମେରିକାନ ରିଙ୍ଗ ଡ୍ୟାନ୍ସଠୁ ଆରମ୍ଭ କରି ଜୋକରମାନଙ୍କ ଖେଳ, ଗ୍ଲୋବ୍ ମୋଟର ସାଇକେଲ ଏବଂ ବିଭିନ୍ନ ପ୍ରକାର ଖେଳ ଅଛି। ହେଲା ଆମ ସେ ଟିକେଟର ମୂଲ୍ୟ ଆମେ ରଖିଛୁ, 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଫୁଲ୍ ଟିକେଟ୍ ନେଉଛୁ। ତେଣୁକରି 200 ଟଙ୍କା, 150 ଟଙ୍କା, 100 ଟଙ୍କା ଟିକେଟ୍ ରଖୁଛୁ। ବିଶେଷ କରି ଧନ୍ୟବାଦ ଦେବି କଟକ ଜିଲ୍ଲା ପ୍ରଶାସନକୁ, ସେ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ଆଜି 5 ବର୍ଷ ପରେ କଟକ ସର୍କସ ପଡ଼ିପାରିଛି। ଆଉ ପ୍ରିଣ୍ଟ ମିଡ଼ିଆଠୁ ନେଇ ମିଡ଼ିଆ ଲାଇନ୍ର ଯେତେ ପେପର ହଉ, ଟିଭି ହଉ, ସମସ୍ତେ ନିଜ ଭଳି ଦେଖିକି ଚାଲି ଆସନ୍ତି ଏଠି। ଆଉ ଡକା ନାହିଁ, ସେମାନେ ନିଜର ପରିବାର ଲେଖା ଚାଲି ଆସନ୍ତି।
हमारा नाम मुल्ला सादिक रहमान, हैप्पी बोल के सब पहचानता। एन के रोलेक्स सर्कस का मैनेजर है। यहाँ 35 दिन चलेगा। उम्मीद रख रहा कटक में रविवार हाउसफुल चलेगा। यहाँ का आदमी का उत्साह देख के हम बहुत खुश हुआ जो उम्मीद रख रहा कटक में बहुत ही अच्छा सर्कस चलेगा। जानवर नहीं तो क्या होगा। मणिपुर जो आर्टिस्ट खेल देख लगे, मेरा चैलेंज है, इनके रोलेक्स सर्कस एशियन का मान है, भारत का गौरव है इनके रोलेक्स सर्कस।
क्या बताएंगे ये
हाँ?
क्या क्या सर्कस है यहाँ?
सर्कस में मणिपुरी, नेपाली, आसामी का आर्टिस्ट खेल देख के आप लोग बहुत इंजॉय करेगा।
बच्चा लोग का क्या कहेंगे?
बच्चा लोग का इनके रोलेक्स सर्कस का जोकर का खेल है, कोई सर्कस में नहीं है। टिकट आपको गैलरी 100 रुपये, डीसी 150 रुपये, स्पेशल 200 रुपये। खेल चालू हो गया।